ଶ୍ରୀ ଅନନ୍ତେଶ୍ୱରଙ୍କ ଶୈବ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ଵରପୁର ଗ୍ରାମରେ ପୂଜା ପାଉଥିବା ଗ୍ରାମେଶ୍ୱର ଶ୍ରୀ ଶ୍ରୀ ଅନନ୍ତେଶ୍ୱର ଏହି ଜାଗର ତିଥିରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୁଇ ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମ ଜପ କରାଯାଇଅଛି। ଏହି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦୁଇ ଦିନ ବ୍ୟାପୀ ଅଖଣ୍ଡ ଜପ କରିଥାନ୍ତି ଓ ଶେଷ ଦିନରେ ଚୈତନ୍ୟ ମହାପ୍ରଭୁଙ୍କ ସହ ସଂକୀର୍ତ୍ତନ ମଣ୍ଡଳୀ ନଗର ଭ୍ରମଣ କରିଥାନ୍ତି। ଏହି ଜାଗର ଯାତ୍ରାରେ ଗ୍ରାମର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। ଏହି ଜାଗରରେ ଭକ୍ତମାନେ ଭଗବାନ ଶିବଙ୍କୁ ଦର୍ଶନ କରି ଟୋପରି ଓ ଘିଅ ଦୀପ ପ୍ରଜ୍ୱଳନ କରି ଭୋଗ ଲାଗି କରିଥାନ୍ତି ଓ ଜାଗରର ସମସ୍ତ ପୂଜାର୍ଚ୍ଚନା ପରେ ମହାଦେବ ମନ୍ଦିରର ଶିଖର ଉପରକୁ ଉଠିଥାଏ। ପୂଜକ ପୂର୍ଣ୍ଣଚନ୍ଦ୍ର ପାଣି, ଦୀପ୍ତିରଞ୍ଜନ ଦାଶ, ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ, ବୀରେନ୍ଦ୍ର ତ୍ରିପାଠୀ, କର୍ତ୍ତା ନିରଞ୍ଜନ ତ୍ରିପାଠୀ। ଏହାକୁ ପରିଚାଳନା କରିଛନ୍ତି ମନ୍ଦିରର ମୁଖ୍ୟ ଜୟଦେବ ଦାଶ। ତାଙ୍କ ସହଯୋଗୀ ହେଉଛନ୍ତି ଯାଦବ ଚନ୍ଦ୍ର ଦାଶ, ସୁରେନ୍ଦ୍ର ଚନ୍ଦ୍ର ମିଶ୍ର, ଧନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଦାମୋଦର ସାମଲ, ପ୍ରମୁଖ ପ୍ରଧାନ, ଦାମୋଦର ବାରିକ, ମହେନ୍ଦ୍ର ସାମଲ, ନରେନ୍ଦ୍ର ପ୍ରଧାନ, ଦୈତାରୀ ସାମଲ, ରମେଶ ଚନ୍ଦ୍ର ପ୍ରଧାନ ଓ ଜଳେଶ୍ଵରପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ। ମାହାଙ୍ଗାରୁ ଅନିରୁଦ୍ଧ ପାଣି, AM media 24।